ପାନୀୟ ଜଳ ସମସ୍ୟାକୁ ନେଇ ପଞ୍ଚାୟତ କାର୍ୟ୍ୟାଳୟ ଘେରାଉ। ଗରା ବାଲ୍ଟି ଧରି ଘେରାଉ କଲେ ଶତାଧିକ ମହିଳା। ଅନୁଗୁଳ ପାଲହଡ଼ା ବ୍ଲକ ଅନ୍ତର୍ଗତ ଡିମିରିଆ ପଞ୍ଚାୟତକୁ ଘେରିଛନ୍ତି ମହିଳା। ପଞ୍ଚାୟତର 3 ନମ୍ବର ୱାର୍ଡରେ ଅନେକ ବର୍ଷ ହେଲା ପାନୀୟ ଜଳର ସମସ୍ୟା ରହିଛି। ପଞ୍ଚାୟତ ଓ ବ୍ଲକ ପ୍ରଶାସନ ପାଖରେ ପାନୀୟ ଜଳ ଯୋଗାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ବାଧ୍ୟ ହୋଇ 3 ନମ୍ବର ୱାର୍ଡର ଶତାଧିକ ମହିଳା ଏକାଠି ହୋଇ ପଞ୍ଚାୟତ କାର୍ୟ୍ୟାଳୟ ଘେରାଉ କରିଛନ୍ତି। ଘେରାଉ କରିବା ସହ ଫାଟକରେ ତାଲା ପକାଇ ଦେଇଛନ୍ତି ମହିଳାମାନେ। ଗରା ବାଲ୍ଟି ଧରି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ କାର୍ୟ୍ୟାଳୟକୁ ତାଲା ପକାଇ ରଖିବେ ବୋଲି କହିଛନ୍ତି ବିକ୍ଷୋଭକାରୀ ମହିଳା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ମହିଳାମାନେ ଏବେ ବି ଘେରାଉ କରିଛନ୍ତି ପଞ୍ଚାୟତ କାର୍ୟ୍ୟାଳୟ ନା କେହି ଅଧିକାରୀ ପହଞ୍ଚିଲେଣି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଏ ପ୍ରସଙ୍ଗରେ?
ଦେଖନ୍ତୁ ଶକ୍ତିଶାହୀ, ପାଲହଡ଼ା ବ୍ଲକର ଡିମିରିଆ ପଞ୍ଚାୟତର ଯୋଉ 3 ନମ୍ବର ୱାର୍ଡ ରହିଛି, ସେମାନେ ପାଣି ପାଇଁ, ପିଇବା ପାଣି ପାଇଁ ଦୀର୍ଘ ବର୍ଷ ହେଲାଣି ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଫଳରେ ସେମାନେ ବାଧ୍ୟ ହୋଇ ଶତାଧିକ ମହିଳା ପଞ୍ଚାୟତ କାର୍ୟ୍ୟାଳୟ ତାଲା ପକେଇ ଦେଇଛନ୍ତି ଏବଂ ଖାଲି ଗରା ବାଲ୍ଟି ଧରିକି ସେମାନେ କାର୍ୟ୍ୟାଳୟ ଆଗରେ ବସିଛନ୍ତି ଏବଂ ସେମାନଙ୍କ ଦାବି କରୁଛି ଯେ ବାରମ୍ବାର ସେମାନେ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ପାନୀୟ ଜଳ ସୁବିଧା ପାଇଁ, କିନ୍ତୁ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ପଞ୍ଚାୟତ କାର୍ୟ୍ୟାଳୟକୁ ତାଲା ପକେଇକି ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ବା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ପଞ୍ଚାୟତ କାର୍ୟ୍ୟାଳୟରେ ତାଲା ପକେଇ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ତେବେ ବିଡିଓ ଯିଏ ଅଛନ୍ତି ପାଲହଡ଼ା ବ୍ଲକର, ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏହାର ସମାଧାନ କରାଯିବ ଏବଂ ମହିଳାମାନଙ୍କୁ ଯୋଉ 3 ନମ୍ବର ୱାର୍ଡର ଯୋଉମାନେ ଧାରଣାରେ ବସିଛନ୍ତି ସେମାନଙ୍କୁ ବୁଝାସୁଝା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଭଳି ଅନେକ ଥର ହେଲାଣି, ଅନେକ ଥର ଦାବିପତ୍ର ଦିଆଯାଉଛି, ଅଭିଯୋଗ କରାଯାଉଛି ଏବଂ ପ୍ରତିଶ୍ରୁତି ବି ମିଳୁଛି। ବର୍ତ୍ତମାନ ଗାଁ ଗହଳ ସବୁ ଜାଗାରେ ସରକାର ପାନୀୟ ଜଳର ସୁବିଧା କରୁଛନ୍ତି, କିନ୍ତୁ କେବଳ ପ୍ରଶାସନିକ ଅଧିକାରୀମାନଙ୍କର ଇଚ୍ଛା ଶକ୍ତି ଅଭାବରୁ ସେଠାରେ ବର୍ଷ ବର୍ଷ ଧରି ପାନୀୟ ଜଳ ଟୋପାଏ ଲୋକେ ପାଉନାହାନ୍ତି। ଶକ୍ତିଶାହୀ।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପାନୀୟ ଜଳକୁ ସମସ୍ୟାକୁ ନେଇ କିଭଳି ଭାବରେ ପାଲହଡ଼ା ବ୍ଲକରେ ଡିମିରିଆ ପଞ୍ଚାୟତର 3 ନମ୍ବର ୱାର୍ଡର ମହିଳାମାନେ ପଞ୍ଚାୟତ କାର୍ୟ୍ୟାଳୟ ଘେରାଉ କରିଛନ୍ତି ଏବଂ ତାଲା ପକାଇ ଦେଇଛନ୍ତି।